ନିର୍ଯାତନା ପରେ ମହିଳା ହୋମଗାର୍ଡଙ୍କ ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ ଘଟଣାକୁ ନେଇ ଦିଲ୍ଲୀରେ ଜାତୀୟ ମାନବାଧିକାର କମିଶନ ଏବଂ ଜାତୀୟ ମହିଳା କମିଶନଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ଘଟଣାର ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେପି ଟିମ୍। ଅନୁଗୁଳର ପୂର୍ବତନ ଡିଆଇଜି ବ୍ରିଜେଶ ରାୟ ଏବଂ ତାଙ୍କ ପତ୍ନୀଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିବା ସହ ଆତ୍ମହତ୍ୟା ଉଦ୍ୟମ କରିଥିଲେ ମହିଳା ହୋମଗାର୍ଡ ସୌରିତ୍ରୀ ସାହୁ। ମହିଳାଙ୍କ ଜୀବନ ସିନା ବଞ୍ଚିଗଲା, ହେଲେ ଦୁଇଟି ଯାକ ଗୋଡ଼ ହରାଇଥିଲେ। ହୋମଗାର୍ଡ ଡିଜିଙ୍କୁ ଲେଖିଥିବା ଚିଠିରେ ସେ ଲେଖିଥିଲେ, ଅନୁଗୁଳ ଜିଲ୍ଲାରେ ଗଲା 19 ବର୍ଷ ହେବ ଗୃହରକ୍ଷୀ ଭାବରେ କାମ କରିଆସୁଥିଲେ। 7 ମାସ ତଳେ ଅନୁଗୁଳରେ ଯୋଗ ଦେଇଥିବା ଡିଆଇଜି ପାହ୍ୟାର ଅଧିକାରୀ ବ୍ରିଜେଶ କୁମାର ରାୟଙ୍କ ଘରୋଇ କାମରେ ତାଙ୍କୁ ନିୟୋଜିତ କରାଯାଇଥିଲା। ସେ ଡିଆଇଜିଙ୍କ ସମସ୍ତ ଘର କାମ କରୁଥିଲେ, କିନ୍ତୁ କୌଣସି କାମରେ ଟିକେ ଭୁଲ ହେଲେ ଡିଆଇଜିଙ୍କ ପତ୍ନୀ ତାଙ୍କୁ ମାଡ଼ ମାରୁଥିଲେ। ଏଥିସହିତ ଚାକିରି ନେଇଯିବାର ଧମକ ଦେଉଥିଲେ। ଗତ 4 ତାରିଖରେ ଡିଆଇଜିଙ୍କ ପତ୍ନୀ ତାଙ୍କୁ ଗଳା ଧକ୍କା ଦେଇ ଘରୁ ବାହାର କରିଦେଇଥିଲେ। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଥିଲେ ବ୍ରିଜେଶ ରାୟ। ଏ ବିବାଦ ପରେ ବ୍ରିଜେଶ ରାୟଙ୍କୁ ପୋଲିସ ହେଡକ୍ୱାର୍ଟରକୁ ବଦଳି କରାଯାଇଛି।
ପ୍ରତିନିଧି ମଣ୍ଡଳୀ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ ଏବଂ ନ୍ୟାସନାଲ କମିଶନ ଫର୍ ୱିମେନ୍, ମାନବାଧିକାର କମିଶନ ଏବଂ ମହିଳା କମିଶନ ଉଭୟଙ୍କୁ ଭେଟିକିରି ଆମେ ଓଡ଼ିଶାର ଯେଉଁ ଦୁଃଖଦ ଘଟଣା, ଡିଆଇଜି ଏବଂ ତାଙ୍କ ପରିବାରଙ୍କ ଦ୍ୱାରା ଅତ୍ୟାଚାରିତ ହୋଇ ଜଣେ ମହିଳା ହୋମଗାର୍ଡ଼ ଆତ୍ମହତ୍ୟା ଉଦ୍ୟମ କରିବା ଏବଂ ତାଙ୍କର ଟ୍ରେନ୍ ଲାଇନ୍ ଆଗରେ ପଡ଼ିକିରି ଦୁଇଟି ଗୋଡ଼ କଟିବା, ଏ ଘଟଣାକୁ ଆମେ ଏଠିକି ଆଣିଛୁ ଏବଂ ଉଭୟ କମିଶନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ୟାର ବିଧିବଦ୍ଧ ତଦନ୍ତ କରିକିରି ଟିମ୍ ପଠେଇ ଯେଉଁ ପୀଡ଼ିତା ଅଛନ୍ତି ତାଙ୍କୁ ଉଚିତ ନ୍ୟାୟ ଦେବେ ଏବଂ ଯେଉଁମାନେ ଦୋଷୀ ୟା ପଛରେ ତାଙ୍କୁ ଆଇନଗତ ତାଙ୍କ ଉପରେ ଦଣ୍ଡ ବିଧାନ କରିବେ।